ଅସରାଏ ବର୍ଷାରେ ରାସ୍ତା ପାଲଟୁଛି କୃତ୍ରିମହ୍ରଦ। ଭୁବନେଶ୍ୱର ଉପକଣ୍ଠରେ ଥିବା ଜଟଣୀ ସହର ରାସ୍ତାର ଅବସ୍ଥା ଦୁର୍ଦ୍ଦିନ। ଗମନାଗମନ ବାଧାପ୍ରାପ୍ତ ହେବାରୁ ସାଧାରଣ ଜନତାଙ୍କ ମନରେ ଅଶାନ୍ତି ଉଦ୍ରେକ ହେଉଛି। ଜଟଣୀ ବାଛରା ଗାନ୍ଧୀ ଛକ, ଜଟଣୀ ଫିଲିଂ ଷ୍ଟେସନ ଓ ଡାକଘର ନିକଟରେ ଥିବା ରାସ୍ତାରେ ଅସରାଏ ବର୍ଷାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମୁଛି। ରାସ୍ତାରେ ସୃଷ୍ଟି ହେଉଥିବା କୃତ୍ରିମହ୍ରଦ ଦେଖିଲେ ଲାଗୁଛି ସତେ ଯେମିତି ଜଟଣୀ ପ୍ରଶାସନ ଜଟଣୀ ରାସ୍ତାରେ ଚିଙ୍ଗୁଡ଼ି ଚାଷ କରିବାର ନୂଆ ପ୍ରୋଜେକ୍ଟ ଆରମ୍ଭ କରୁଛି। ପ୍ରକାଶ ଥାଉକି, ଜଟଣୀ ଓଭରବ୍ରିଜ ନିର୍ମାଣ ବେଳେ ଖୋର୍ଦ୍ଧାରୁ ପିପିଲି ସଂଯୋଗ କରିବାକୁ କୌଣସି ନିର୍ଦ୍ଦିଷ୍ଟ ଆପ୍ରୋଚ ରୋଡ ନଥିବା ବେଳେ ମସଜିଦ ଛକରୁ ପୋଷ୍ଟାଲ ରୋଡ ଦେଇ ସୀତାରାମ ଛକରେ ସଂଯୋଗ କରୁଥିବା ରାସ୍ତା ଏବେ ମରଣଯନ୍ତା ପାଲଟିଛି। ଏଥିପାଇଁ ଜନଜୀବନ ଚିନ୍ତାରେ। ପ୍ରଶାସନ ଏହାର ତୁରନ୍ତ ସମାଧାନ କରିବାକୁ ସାଧାରଣରେ ଦାବି ରହିଛି।
ଏଇଟା ଆମର ଜଟଣୀ ପିପିଲି ମେନ୍ ରୋଡ଼, ଆଉ ଯେଉଁଟାକି ଆମର ହାଇୱେ କାମ ହେଉଛି, ଯେଉଁଟାକି ମେନ୍ ରୋଡ଼ ଓଭରବ୍ରିଜ୍ କାମ ହେଉଛି। ଯେହେତୁ ଏଇଟା ଡାଇଭର୍ସନ୍ କରାହେଇଛି ଏପଟକୁ, ଆଉ ଏପଟୁ ପୋଷ୍ଟ ଅଫିସ୍ ଅଛି, ଆମର କୋର୍ଟ ଅଛି, ଆଉ କେତେକ ଘର ବି ଅଛି, ଯେଉଁଟାକି ଭାରି ଅସୁବିଧାରେ ଅଛନ୍ତି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଇଏ ଥିବ, ଭାଙ୍ଗି ଯାଇଛି ରୋଡ଼, କାମ ବି ନାହିଁ, କିଛି ନାହିଁ, ଡ୍ରେନେଜର ସୁବିଧା ନାହିଁ। ତ ମୁଁ ଖାଲି ନିବେଦନ ଏତିକି କରୁଛି ଯେ ଆମର ଏଇଠି ଟିକେ ପ୍ରଶାସନ ଦୃଷ୍ଟି ପକାନ୍ତୁ ଆଉ ଟିକେ ନାକୁ ଆ ପାଇଁ କ'ଣ ଗୋଟେ ବ୍ୟବସ୍ଥା କରନ୍ତୁ। ମେନ୍ ହେଲା ଡ୍ରେନେଜର ବ୍ୟବସ୍ଥା କରନ୍ତୁ, ଆଉ ରୋଡ଼ କାମ ଅଟୋମେଟିକ୍ ହେଇଯିବ। ଯେଉଁଟାକି ଡ୍ରେନେଜ୍ ହିଁ ନାହିଁ ଏଇଠି। ଆମ ଦୋକାନ ଭାଇ, ଘର ଭାଇ କେମିତି ଚଳିବେ? ଆଉ ପାଣି ଅସୁବିଧା ସକାଶେ ବହୁତ ଲୋକ ଏଇଠି ହାରାସମେଣ୍ଟ ହେଉଛନ୍ତି, ପଡ଼ୁଛନ୍ତି, ଉଠୁଛନ୍ତି। ଆମେ କିଛି ବି କରିପାରୁନୁ, ଆମେ ତ ନିଜେ ହଇରାଣରେ ଅଛୁ। ତାହେଲେ ଆପଣ ପ୍ଲିଜ୍ ଟିକେ ନାକୁ ଆ ପାଇଁ କ'ଣ ଗୋଟେ ତଦନ୍ତ କରନ୍ତୁ।
ଖୋର୍ଦ୍ଧାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।